ସେ ସମୟରେ ଯେଉଁ ଲେଖା ଅଛି, ଇତିହାସ ଅଛି, ଏ ବାବଦରେ ଭକ୍ତ ବାବୁ ଟିକେ ପଢ଼ିବାର ଆବଶ୍ୟକତା ଅଛି। ହୋରେସ୍ ଆଲେକ୍ଜାଣ୍ଡାର ଜଣେ ସେ ସମୟରେ ସାମ୍ବାଦିକ, ଯିଏକି ପୁରା କଭର କରୁଥିଲେ। ସୁଚେତା କୃପାଳିନୀ, ଯିଏକି ତାଙ୍କ ସହିତ ଯାଇଥିଲେ ନୂଆଖୋଲି, ଇଏ ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି, ସେ ଜାଗାରେ ରହିକି ବୁଲିକି ରିପୋର୍ଟ କରିଛନ୍ତି, ବହିଟେ ଛାପିଛନ୍ତି। ହୋରେସ୍ ଆଲେକ୍ଜାଣ୍ଡାର ଲେଖୁଛନ୍ତି କି ଯେତେବେଳେ ମହାତ୍ମା ଗାନ୍ଧୀ କିଛି ମୁସଲମାନ ଲୋକଙ୍କ ଘରକୁ ଯାଇକି ବୁଝଉଛନ୍ତି, ଘର ଘର ବୁଲିକି ମୁସଲମାନ ହିନ୍ଦୁ ଲୋକଙ୍କୁ, ଜଣେ ମୁସଲିମ ତାଙ୍କ ଗଳାକୁ ଚିପିଲା, ଜୋରେ ଆକ୍ରମଣ କଲା। ଏତେ ଜୋର ଗଳା ଚିପିଲା ଯେ ମହାତ୍ମା ଗାନ୍ଧୀ ପ୍ରାୟ ତାଙ୍କର ହୋସ୍ ବା ତାଙ୍କର ସେନ୍ସ ବା ଇଏ ଚାଲିଯିବା ଅବସ୍ଥାକୁ। ଠିକ୍ ସେତିକି ବେଳେ ମହାତ୍ମା ଗାନ୍ଧୀ ସେ ମୁସଲିମକୁ, ଯିଏକି ତାର ଧର୍ମକୁ ନେଇ କହୁଥିଲା, ମହାତ୍ମା ଗାନ୍ଧୀ କୁରାନ ସରିଆତର ଗୋଟେ ଭର୍ସ ବା ଗୋଟେ ଶ୍ଲୋକ ତାକୁ ପଢ଼ିକି ଶୁଣେଇଲେ। କହିଲେ, "ଦେଖ ତ, କୋରାନ ଏଇ କଥା କହିଛି ଆଉ ତୁ ଏଇଆ କରୁଛୁ।" ଏକୁ ଶୁଣିଲା ପରେ ସେ ମହାତ୍ମା ଗାନ୍ଧୀଙ୍କର ବେକ ବା ଗଳା ଛାଡ଼ିଦେଲା, ତାଙ୍କ ଗୋଡ଼ ତଳେ ପଡ଼ିଲା ଆଉ କହିଲା କି ଆଜିଠାରୁ ମୁଁ ଆପଣଙ୍କର ଶରଣ ରହିଲେ, ଆପଣ ମୋତେ ଯୋଉ କାମ କହିବେ ମୁଁ ସେଇ କାମ କରିବି। ଆଜିଠାରୁ ହିଂସା ଛାଡ଼ିଲି ଆଉ ଆପଣଙ୍କ କଥା ମାନିବି। ଆଜିଠାରୁ ଆପଣଙ୍କ ପାଖରେ ଗୁଲାମ ହେଇଗଲି। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଇତିହାସ ବା ମହାତ୍ମା ଗାନ୍ଧୀଙ୍କର ଜୀବନୀ। ଇଏ କହୁଛନ୍ତି, ମୋତେ କିଏ ଗାଳି ଦବ ମୁଁ ସେଠିକି ଯିବି। ତା ବେକ ଚିପିଲା, ମାରି ଦେଇଥାନ୍ତା। ନୂଆଖୋଲିରେ ଆଉ ଜଣେ ଆସିକି, ସେ ଲେଖୁଛନ୍ତି, ଗୋଟେ ଖଣ୍ଡା, ଗୋଟେ ଚାପଡ଼ ଆଣିକି ତାକୁ ବେକରେ ଲଗେଇଦେଲା, କହିଲା, ମାରିଦେବି ଆପଣଙ୍କୁ, ଛାଡ଼ିକି ପଳାନ୍ତୁ। ମହାତ୍ମା ଗାନ୍ଧୀ ସେଠିକି ଯିବା ପୂର୍ବରୁ, ଏକଥା ସମସ୍ତେ ଜାଣିଛନ୍ତି, ସେ ଲେଖିଲେ କି ଆର୍ଟ ଅଫ୍ ଡାଇଂ। ମଣିଷ ଥରଟେ ମରିବ, କିନ୍ତୁ ମରିବାର ଯୋଉ କଳା ମଧ୍ୟ ଅଛି। ଗୋଟେ କଜ୍ ପାଇଁ, କାରଣ ପାଇଁ ମରିବାର ଆବଶ୍ୟକତା ଅଛି। ସେ ମୃତ୍ୟୁ ଆସୁ ଆଉ ଯିବ ମଧ୍ୟ। ମୁଁ ମୃତ୍ୟୁ ଆସିବ, ମୋତେ ମାରିକି ଯିବ, କିନ୍ତୁ ମୁଁ ନୂଆଖୋଲି ଯିବି। କ'ଣ ପାଇଁ? ଯୋଉ କାରଣ ପାଇଁ ମୁଁ ବଞ୍ଚିଛି, ମୋର ଜୀବନ ଯୋଉ କାରଣ ପାଇଁ ପୁରା ଉତ୍ସର୍ଗୀକୃତ, ତା ହେଉଛି ଅହିଂସା। ଏଇଟା ହେଉଛି ସବୁଠାରୁ ବିଗେଷ୍ଟ ଟ୍ରାଏଲ ଆଉ ଚ୍ୟାଲେଞ୍ଜ, ଯୋଉ ଅହିଂସାର ସବୁଠାରୁ ବଡ଼ ପରୀକ୍ଷାର ସମୟ, ସତ୍ୟାଗ୍ରହ ଅହିଂସାର, ଯେ ନୂଆଖୋଲି ମୁଁ ଯାଇପାରୁଛି ନା ହିଂସାକୁ ଡରିକି ଚୁପି ଯାଉଛି। ଭକ୍ତ ବାବୁ, ଗାଳି ହେଇନି, କିନ୍ତୁ ଗାଳି ହବ ଭାବିକି ଡରିକି ଆପଣ ରହିଗଲେ। ପଡକାଷ୍ଟର କହୁଛନ୍ତି।